ପରୀର ମା, ପିହୁର ମା, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମା, ଇଞ୍ଜିନିୟର ଅମୃତ ଦାସଙ୍କ ମା, ଉଲ୍ଲାସ ଜେନାଙ୍କ ମା ଆଉ ଅକ୍ଷୟ ପୋଥାଳଙ୍କ ମା। ମଦର୍ସ ଡେରେ ଏ ମାମାନେ ମନେ ପକାଉଛନ୍ତି ନିଜ ପିଲାମାନଙ୍କୁ, କାରଣ ସେମାନେ ଏମାନଙ୍କ ପାଖରେ ଆଉ ନାହାନ୍ତି। ଆଉ ତାଙ୍କ ପିଲାଙ୍କୁ ନ୍ୟାୟ ଦେବା ପାଇଁ ଏଇ ମାମାନେ ଲଢ଼ୁଛନ୍ତି ନ୍ୟାୟର ଲଢ଼େଇ। ନୟାଗଡ଼ ପରୀ। ନୟାଗଡ଼ ଯଦୁପୁର ବହୁଚର୍ଚ୍ଚିତ କୁନି ଝିଅ ପରୀ ଅପହରଣ ଓ ହତ୍ୟା ମାମଲାକୁ ବିତିଲାଣି 10 ମାସ। ହେଲେ ଏବେ ବି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ପରୀର ମା ସୌଦାମିନୀ ସାହୁ। ଘଟଣାର ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି। ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ପରୀର ବାପା ମା। କିନ୍ତୁ ଏମାନଙ୍କୁ କ୍ଲିନ୍ଚିଟ୍ ଦେଇଛି ଏସ୍ଆଇଟି। କୁନି ଝିଅକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି ସୌଦାମିନୀ ସାହୁ। ମାନପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ସସ୍ପେନ୍ସରୁ ହଟିନି ପର୍ଦ୍ଦା। ଆତ୍ମହତ୍ୟା ନା ହତ୍ୟା? ମାନବପ୍ରେମୀଙ୍କ ବାପା ମା ଲଢ଼ୁଛନ୍ତି ନ୍ୟାୟର ଲଢ଼େଇ। ରେଳବାଇ ପୋଲିସ ଓ କ୍ରାଇମବ୍ରାଞ୍ଚ ଉପରେ ସେମାନଙ୍କ ନାହିଁ ଭରସା। ସିବିଆଇ ତଦନ୍ତ ଦାବିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଦିତ୍ୟଙ୍କ ମା। ଅଗଷ୍ଟ ମାସରୁ ପିହୁ ନିଖୋଜ। ଗାଁ ଦାଣ୍ଡରେ କୁନି ଝିଅଟି ଖେଳୁଥିଲା, କିଏ ଉଠାଇ ନେଲା? ମଦର୍ସ ଡେରେ ମାର ଆଖି ଖୋଜୁଛି ପିହୁକୁ। ଝିଅ ପାଇଁ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ପିହୁର ମା ମୋନାଲିସା। ପୋଲିସ ବି ଦେଇଛି ମାନସିକ ନିର୍ଯାତନା। କେହି ଶୁଣୁନାହାନ୍ତି ଗୋଟେ ମାର ଗୁହାରି। 2016ରେ ପଙ୍କପାଳ ଉଲ୍ଲାସ ଜେନା ହତ୍ୟା ମାମଲାକୁ ବିତିଲାଣି 5 ବର୍ଷ। ହେଲେ ହତ୍ୟାକାରୀଙ୍କୁ ଧରିପାରୁନି ପୋଲିସ। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଓ ତାଙ୍କ ପୁଅ ତଥା ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ଚାପରେ କ୍ରାଇମବ୍ରାଞ୍ଚ ଆକ୍ସନ ନେଉନଥିବାରୁ ଆସିଛି ସାଂଘାତିକ ଅଭିଯୋଗ। କେହି ଶୁଣିଲେନି। ଉଲ୍ଲାସଙ୍କ ମା ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ, ହେଲେ ତାଙ୍କୁ ଜେଲରେ ପୁରାଇ ଦେଲା ପୋଲିସ, କିନ୍ତୁ ତଦନ୍ତ କଲା ନାହିଁ। ଏ ମା ହେଉଛନ୍ତି କୁଜଙ୍ଗର ସୁଲୋଚନା ଦାସ। ପୁଅ ଅମୃତ ଦାସର ମୃତ୍ୟୁ ଦୁର୍ଘଟଣା ନୁହେଁ, ହତ୍ୟା। ହେଲେ ତାଙ୍କ କଥା ନା ଜଗତସିଂହପୁର ପୋଲିସ ଶୁଣିଲା ନା କ୍ରାଇମବ୍ରାଞ୍ଚ। ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ ସୁଲୋଚନା, ହେଲେ କେହି ଶୁଣିଲେନି। ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ପୁଅର ହତ୍ୟାକାରୀଙ୍କୁ ଧରିବା ପାଇଁ ଲଢ଼େଇ କରୁଛନ୍ତି ସୁବାସିନୀ ବେହେରା। 2016 ଜୁଲାଇ 16 ତାରିଖରେ ଭୁବନେଶ୍ୱର ଡେଲ୍ଟା ଛକ ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରୁ ସନ୍ଦେହଜନକ ଭାବେ ମିଳିଥିଲା ଇଞ୍ଜିନିୟର ଅକ୍ଷୟ ପୋଥାଳଙ୍କ ମୃତଦେହ। ଖଟରୁ ପଡ଼ି ଅକ୍ଷୟଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଥିଲେ ବି ମା ସୁବାସିନୀ ଆଣିଥିଲେ ହତ୍ୟାର ସାଂଘାତିକ ଅଭିଯୋଗ। କିନ୍ତୁ ନାଲି ଫିତା ତଳେ ଚାପି ହୋଇଯାଇଛି ତଦନ୍ତ। ଏହି ମା ଲଢ଼ୁଛି ନ୍ୟାୟର ଲଢ଼େଇ। Bureau report, Argus news.